ରାଜ୍ୟରେ ଲଗାତାର ତଳମୁହାଁ କରୋନା ସଂକ୍ରମଣ ଗ୍ରାଫ। ଆଜି 3405କୁ ଖସିଲା ଦୈନିକ ସଂକ୍ରମଣ। 6% ତଳେ ଦୈନିକ ଟେଷ୍ଟ ପଜିଟିଭିଟି ରେଟ୍। ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ଜୀବନ ହାରିଲେ ଆଉ 42। ରାଜ୍ୟରେ ଅନଲକ୍ ପ୍ରକ୍ରିୟା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। କହିଲେ, ହସ୍ପିଟାଲଗୁଡ଼ିକରୁ କମୁଛି ଚାପ, ସବୁ ସ୍ଥାନରେ ଚାଲିଛି ତଦାରଖ। ଅନଲକ୍ ନେଇ ଠିକ୍ ସମୟରେ ନିଷ୍ପତ୍ତି ନେବେ ସରକାର। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ। 76 ଦିନରେ ନିମ୍ନ ସ୍ତରକୁ ଖସିଲା ପଜିଟିଭ ସଂଖ୍ୟା। ମୋଟ 60,471 ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 2726 ଜଣଙ୍କର ମୃତ୍ୟୁ। ବଲାଙ୍ଗୀର ଟାଉନ ଥାନା ଶାନ୍ତିପଡ଼ାରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବନ୍ଧୁକ ଧରି ଜଣଙ୍କ ଘରେ ପଶି ପରିବାର ଲୋକଙ୍କୁ ରଖିଲା ପଣବନ୍ଦୀ। କାବୁ କରିବାକୁ ଉଦ୍ୟମ ଜାରି ରଖିଛି ପୋଲିସ। ଅଯୋଧ୍ୟା ରାମ ମନ୍ଦିର ଲାଗି ଜମି କିଣାରେ ଦୁର୍ନୀତି ଅଭିଯୋଗ। 2 କୋଟି ଟଙ୍କାର ଜମିକୁ 18.5 କୋଟି ଟଙ୍କାରେ କିଣାଯାଇଥିବା ନେଇ ବିବାଦ ପରେ ୟୁପି ଉପମୁଖ୍ୟମନ୍ତ୍ରୀ କହିଲେ, ଅଭିଯୋଗ ସତ ସାବ୍ୟସ୍ତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ମାନି ଜମି ଆସୁଛି ମଉଜର ଆସର। ଗାଁଠୁ ସହର ସବୁଠି ଘରେ ଘରେ ପିଠା ମିଠାର ବାସ୍ନା। ନୂଆ ପୋଷାକ ସହିତ ସଜବାଜ ହୋଇ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ଏବଂ ଶୀତଳ ଷଷ୍ଠୀରେ ଆଜି ଶିବ ବିବାହ। ଶୁଭ ଲଗନରେ ମହାଦେବଙ୍କ ସହିତ ପଡ଼ିବ ମାତା ପାର୍ବତୀଙ୍କ ହାତଗଣ୍ଠି। କରୋନା ପାଇଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ନିରାଡମ୍ବରରେ ପାଳିତ ହେଉଛି ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ବାହାରିବନି ଶୋଭାଯାତ୍ରା।